ଭାରତ ଓ ବାଂଲାଦେଶ ମଝିରେ ଫାଇଦା ଉଠାଇବାକୁ ପ୍ରୟାସ କରୁଛି ପାକିସ୍ତାନ। ବାଂଲାଦେଶର ସମସ୍ତ ମ୍ୟାଚ୍ ନିଜ ଦେଶରେ କରିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ପ୍ରସ୍ତାବ ଦେଇଛି। ଆଗକୁ ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ, ଆଉ ପାକିସ୍ତାନର ସମସ୍ତ ମ୍ୟାଚ୍ ଅନ୍ୟ ସ୍ଥାନରେ ଖେଳାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ବାଂଲାଦେଶ ସଫା ସଫା ମନା କରିଛି କି ସେ କୌଣସି ମ୍ୟାଚ୍ ମଧ୍ୟ ଭାରତରେ ଖେଳିବ ନାହିଁ। ତେବେ ଏହି ପରିସ୍ଥିତିରେ ଏବେ ଆଶଙ୍କା ଉପୁଜୁଛି କି ବାଂଲାଦେଶ ସମସ୍ତ ମ୍ୟାଚ୍ କେଉଁଠାରେ ଖେଳିବ? ଅନ୍ୟପଟେ ପାକିସ୍ତାନ ଏବେ ଭାରତର ବାଂଲାଦେଶ ମଧ୍ୟରେ ଚାଲିଥିବା କ୍ରିକେଟ ବିବାଦରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ଭାରତ ବାଂଲାଦେଶ ସମ୍ପର୍କ ତିକ୍ତ ହୋଇଛି। ଏହା 2026 ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନଙ୍କୁ ମୁକ୍ତ କରିବା ସହିତ ଆରମ୍ଭ ହୋଇଥିଲା। 2026 ଆଇସିସି ଟି-20 ବିଶ୍ୱକପ୍ରେ ବାଂଲାଦେଶ ଭାରତର ଚାରୋଟି ଲିଗ୍ ମ୍ୟାଚ୍ ଖେଳିବାର ଥିଲା। କୋଲକାତା ଇଡେନ୍ ଗାର୍ଡେନରେ ତିନୋଟି ଏବଂ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଗୋଟିଏ ମ୍ୟାଚ୍ ଖେଳାଯିବାର ଲକ୍ଷ୍ୟ ଥିଲା। କିନ୍ତୁ ବାଂଲାଦେଶ ଖେଳାଳିମାନଙ୍କୁ ଭାରତକୁ ଟୁର୍ଣ୍ଣାମେଣ୍ଟ ପାଇଁ ପଠାଇବ ନାହିଁ ବୋଲି ଅଟଳ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଆଇସିସିକୁ ପ୍ରସ୍ତାବ ଦେଇଛି ଯେ ଏହା ଟି-20 ବିଶ୍ୱକପ୍ରେ ବାଂଲାଦେଶର ମ୍ୟାଚ୍ ଆୟୋଜନ କରିବାକୁ ଇଚ୍ଛୁକ। ତଥାପି ଆଇସିସି ପାକିସ୍ତାନର ପ୍ରସ୍ତାବକୁ ଗ୍ରହଣ କରିବା ସମ୍ଭାବନା ବହୁତ କମ୍। ବାଂଲାଦେଶ ଶେଷ ମୁହୂର୍ତ୍ତରେ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କରିଛି। ଏହି ପରିସ୍ଥିତିରେ ଏହା ସମ୍ଭବ ନୁହେଁ। କାର୍ଯ୍ୟସୂଚୀ ଅନୁସାରେ ହୋଟେଲ ଏବଂ ଯାତ୍ରା ଟିକେଟ୍ ବୁକ୍ ହୋଇସାରିଛି, ଯାହାଫଳରେ ବାଂଲାଦେଶର ଦାବି ପୂରଣ କରିବା ଅସମ୍ଭବ ହୋଇପଡ଼ିଛି। ତେବେ ଦେଖାଯାଉ ବାଂଲାଦେଶ ଶେଷ ମୁହୂର୍ତ୍ତରେ କେଉଁ ସ୍ଥାନରେ ଖେଳୁଛି, ତାହା ଦେଖିବାକୁ ବାକି ରହିଲା।